ସୁପ୍ରଭାତ ପିଲାମାନେ। ପୂର୍ବରୁ ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଛେ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ ତାହା ଆମେ ଜାଣିବା। ଆଜି ଆମେ ସ୍ୱରବର୍ଣ୍ଣର ପ୍ରଥମ ମାତ୍ରା ଆ କାର ବିଷୟରେ ଜାଣିବା। ଯେପରି କ ଯୁକ୍ତ ଆ ସମାନ କା, ସେହିପରି ଖ ଯୁକ୍ତ ଆ ସମାନ ଖା। ତାମାନେ ଆମେ ଆ କାରକୁ ସଂକେତରେ ଆମେ କିପରି ଲେଖୁ ନା ଏହିପରି ଲେଖୁ। ସେହିପରି ଗ ଆକାରରେ ଗା, ଘ ଆକାରରେ ଘା, ଚ ଆକାରରେ ଚା, ଛ ଆକାରରେ ଛା। ଏହିପରି ଆମେ ବ୍ୟଞ୍ଜନ ବର୍ଣ୍ଣ ସହ ଆ କାର ଯୋଗ କରି ଶବ୍ଦ ଗଠନ କରୁ। ଆସ ଆମେ ଆ କାର ଯୋଗ କରି କିଛି ନୂତନ ଶବ୍ଦ ଗଠନ କରିବା। ଦନ୍ତେ ନ ଆକାରରେ ନା, କ ନାକ। ଧରେ ଆକାରରେ ଧା, ଦନ୍ତେ ନ ଧାନ। ଗରେ ଆକାରରେ ଗା, ଦୀର୍ଘ ଇ ଗାଈ। କ ମରେ ଆକାରରେ ମା, ର କମାର। କ ଲ ରରେ ଆକାରରେ ରା କଲରା। ଆସ ପିଲାମାନେ, ଆମେ ଆ କାର ଯୋଗ କରି କିଛି ଅଧିକ ନୂଆ ଶବ୍ଦ ଗଠନ କରିବା। କରେ ଆକାରରେ କା, ମ କାମ। ଖରେ ଆକାରରେ ଖା, ଲ ଖାଲ। ପ ମୁଦିଣ ଆକାରରେ ଣା ପଣା। ଛରେ ଆକାରରେ ଛା, ତ ଛାତ। ରରେ ଆକାରରେ ରା, ଜରେ ଆକାରରେ ଯା ରାଜା। ବରେ ଆକାରରେ ବା, ହରେ ଆକାରରେ ହା, ଦନ୍ତେ ନ ବାହନ। ଆ କରେ ଆକାରରେ କା, ତାଲବ୍ୟସ ଆକାଶ। ବରେ ଆକାରରେ ବା, ମ ଦନ୍ତେ ନ ବାମନ। ବରେ ଆକାରରେ ବା, ହର୍ଷଇ ଗ ମୁଦ୍ନେଣ ବାଇଗଣ।